ଏକାଧିକେନ ବା ଶୁଦ୍ଧବିନ୍ଦୁ ଦ୍ୱାରା ଯୋଗ। ଏକାଧିକେନର ଅର୍ଥ କ'ଣ? ଏକ ଅଧିକ, ଏକ ଅଧିକ, ଅଧିକ। ତାର ଚିହ୍ନ କ'ଣ? ଗୋଟେ ବିନ୍ଦୁ, ଏଇଭଳି ବିନ୍ଦୁ ଗୋଟେ ଦେବା। ସଂଖ୍ୟାର ତଳୁ ଉପରକୁ ଆମେ ଯୋଗ କରିବା, ସ୍ଥାନୀୟ ମାନ ଅନୁସାରେ ଯୋଗ କରିବା। ଧର ଶୂନ ଉପରେ ଶୁଦ୍ଧବିନ୍ଦୁ ଦିଆଗଲା, ତାହେଲେ ତାର ମୂଲ୍ୟ କ'ଣ ହେଇଗଲା? 1। ଧର 1 ଉପରେ ଶୁଦ୍ଧବିନ୍ଦୁ ଦିଆଗଲା, ତାର ମୂଲ୍ୟ ହେଲା 2। ଶୁଦ୍ଧବିନ୍ଦୁର ସବୁବେଳେ ପର ସଂଖ୍ୟାଟା, 1ର ପର ସଂଖ୍ୟା 2 ବା 1 ଅଧିକ। ସେମିତି 2ର ଦେବା, 2ର ଦେଲେ ହେବ 3, ଏଇଭଳି 3ର ଦେଲେ ହେବ 4, ଏଇଭଳି 5, 6, 7, 8, 9। ଯେଉଁଠି ମିଶାଣ ଫଳ ତଳୁ ଉପରକୁ ତ କରିବା, ଯେଉଁଠି ମିଶାଣ ଫଳ 10ରୁ ଅଧିକ ବା 10 ହେଇଯିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯିବ, ସେଇଠି ଆମେ କ'ଣ କରିବା ନା ସେଇ ସଂଖ୍ୟାର ପଛପଟେ ବା ବାମ ପଡ଼ୋଶୀ ଅଙ୍କରେ ଆମେ ଶୁଦ୍ଧବିନ୍ଦୁ ଦେବା। ଏବେ ଦେଖିବା କିଭଳି ଇଏ କରାଯାଉଛି। ପ୍ରଥମେ ମୁଁ ନେଇଛି ସଂଖ୍ୟା 37 ଯୁକ୍ତ 48। ବର୍ତ୍ତମାନ କ'ଣ କରିବା ନା ତଳୁ କରିବା ଉପରକୁ ମିଶାଣ। 8 ଇଏ 7, 8 7 କେତେ? 15। ଏଇଠି ହେଇଗଲା 15, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। 15ରୁ 5 ଏଇଠି ରଖିବି, ଏଇ ଯେଉଁ ଦଶକ ଅଙ୍କକୁ ଏଇ 3 ଉପରେ ବିନ୍ଦୁ ଆକାରରେ ଦେବା। ବର୍ତ୍ତମାନ କ'ଣ ହେଲା? 4 ଇଏ 3 7, ଶୁଦ୍ଧବିନ୍ଦୁ ଦେଇଛି, ଆର ମୂଲ୍ୟ 1, 7 1 8। ମିଶାଣ ଫଳ କେତେ ହେଲା ନା 85। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା କରିବା, 2 ଯୁକ୍ତ 8। ଏଠି ତଳେ ଅଛି ଛୋଟ ସଂଖ୍ୟା, ଆମେ ଉପରୁ ବି ମିଶାଇ ପାରୁ। ଆଉ ଏଠି 2 8 ହେଲା କେତେ? 10। ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 10ରୁ 0କୁ ଏଇଠି ରଖିଲି, 8ର ବାମ ପଡ଼ୋଶୀ ଅଙ୍କ କିଏ? 9, ତା ଉପରେ ଦେଲି ଶୁଦ୍ଧ ବିନ୍ଦୁ। ତାହେଲେ 4 ଇଏ 9 କେତେ ହେଲା ନା 13, ଉପରେ ଶୁଦ୍ଧ ବିନ୍ଦୁ ଦିଆହେଇଛି, 13 1 14। 14ରୁ 4 ଏଠି ରଖିଲି, ପୁଣି 1କୁ 5 ଉପରେ ଶୁଦ୍ଧ ବିନ୍ଦୁ ଆକାରରେ ଦେଲି। ତାହେଲେ 5 ଇଏ 3 8 ଇଏ 1 9 ହେଲା 940 ଆର ମିଶାଣ ଫଳ। ବର୍ତ୍ତମାନ କରିବା ଚାରିଟିକିଆ ସଂଖ୍ୟା ମୁଁ ନେଇଛି, ଏକକ, ଦଶକ, ଶତକ, ହଜାର ସ୍ଥାନର ଚାରିଟିକିଆ ସଂଖ୍ୟା ନେଇକି କରିବା। 5 3 ସେଇଭଳି ମିଶେଇଲି, ଏଠି 8 ହେଇଗଲା। ଏଠି ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା ନାହିଁ, ତେଣୁ 8କୁ 8 ଏଠି ଲେଖିଦେଲି। ବର୍ତ୍ତମାନ କ'ଣ କରିବା ନା 4 ଇଏ 8, 8 4 12, ଏଠି ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ହେଲେ ଏକକ ଅଙ୍କକୁ ମିଶାଣ ଫଳ ତଳେ ରଖିଲି, ଦଶକ ଅଙ୍କକୁ 6 ଉପରେ ଶୁଦ୍ଧବିନ୍ଦୁ ଆକାରରେ ରଖିଲି। ତାହେଲେ 6 ଉପରେ ତଳେ ଅଛି 3, ଉପରେ ଅଛି 6, 6 3 9, ଇଏ 1 10, ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଶୂନକୁ ଏକକକୁ ଏକକ ଶୂନକୁ ମିଶାଣ ଫଳ ତଳେ ରଖିଲି, ପୁଣି ଏଇ ଯେଉଁ ଦଶକ ଏକକୁ ଶୁଦ୍ଧବିନ୍ଦୁ ଆକାରରେ 7 ଉପରେ ରଖିଲି। ଏଇ ଶୁଣି କ'ଣ ହେବ ନା ଇଏ ହେଇଗଲା କେତେ? 13, 6 7 13, ଇଏ 1 14, 14 ହେଲା ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାକୁ 4କୁ ରଖିଲି ମିଶାଣ ଫଳ ତଳେ, ଦଶକ ଏକକୁ ଏଇଠି ରଖିଲି, 7ର ବାମ ପଡ଼ୋଶୀ ଅଙ୍କ ପାଖରେ ରଖିଲି। 7ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ, ତାମାନେ 0। ତାହେଲେ 0 ଉପରେ ଶୁଦ୍ଧବିନ୍ଦୁ ଦିଆଗଲା, କେତେ ହେଲା? 1। ଆଉ କିଛି ବଡ଼ ସଂଖ୍ୟା ନେଇକି ଆମେ କରିବା। ଏବେ ସଂଖ୍ୟା ମୁଁ ନେଇଛି ଯେ 8 7 9 3 4 3 5 6, ପୁଣି ତା ତଳକୁ ଆଉ ଗୋଟେ ସଂଖ୍ୟା ନେଲି 3 7 2 4। ଏବେ ଆମେ ମିଶାଣ କରିବା। ଏଠି ଦେଖ ତଳୁ ଉପରକୁ କରିବା, ତାହେଲେ 4କୁ 6 ସହିତ ମିଶାଇଲି, କେତେ ହେଲା? 10। ଏଇଠି ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 10ରୁ 0କୁ 3 ପାଖରେ ରଖିଲି, 3 ତଳକୁ 1କୁ 5 ଉପରେ ଦେଲି। ଆଉ ବାମ କହିଛି ବାମ ପଡ଼ୋଶୀ ଅଙ୍କ ଉପରେ ଦିଆଯିବ ଶୁଦ୍ଧବିନ୍ଦୁ ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ 3 ତଳେ ରହିଲା 0, 0 3 ହେଲା 3। ବର୍ତ୍ତମାନ ପୁଣି ଆସିବା ଦଶକ ଘରକୁ।
2, ଇଏ 5, 7, 7, ଇଏ ଶୁଦ୍ଧବିନ୍ଦୁ ଦିଆହେଇଛି 1, 7 1 8, ଉପରେ ଅଛି କ'ଣ? 9। ତାହେଲେ 9 8 17। ଏଇଠି ହେଇଗଲା ପୁଣି ଦୁଇ ଅଙ୍କ ବିଶିଷ୍ଟ। 17ରୁ 7କୁ, ଏକକ 7କୁ ରଖିଲି ମିଶାଣ ଫଳ ତଳେ, 1କୁ ଦଶକ 1କୁ 7 ଉପରେ ରଖିଲି। ବର୍ତ୍ତମାନ କ'ଣ କରିବା? ପୁଣି ତଳୁ ମିଶାଇବା। 7 3 ଏଠି 10, 10, ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 0କୁ 7 ତଳେ ରଖିଲି, 1କୁ 4 ଉପରେ ରଖିଲି। ସବୁବେଳେ ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ହେବ, ତା ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧବିନ୍ଦୁ ଦିଆଯିବ। ତାହେଲେ ଏଠି ହେଲା 7, ଇଏ ନା 0 7 7, ଉପରେ ଅଛି 1 ଶୁଦ୍ଧବିନ୍ଦୁ, ତାହେଲେ ହେଲା 8। ତାହେଲେ ବର୍ତ୍ତମାନ ଏଠି ଅଛି ତଳେ ଅଛି 3, ଉପରେ ଅଛି 4, 4 3 7, 4 ଉପରେ ଶୁଦ୍ଧବିନ୍ଦୁ ଦିଆହେଇଛି 8, ଏଠି ଉପରେ ଅଛି 8, 8 8 ହେଇଗଲା 16। ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 16ରୁ 6କୁ ରଖିଲି ଏଠି, 1କୁ ଦଶକ 1କୁ 8ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ ମାନେ 0, ତା ଉପରେ 1 ଦେଲି। ତାହେଲେ 0 1 1 ହେଇଗଲା ଆମର ଉତ୍ତର। ଆଉ ଗୋଟେ ଉଦାହରଣ ନେଲେ ଆଉ ଟିକେ ସହଜ ହେବ। ଏଠି ଅଛି, ତଳେ ଅଛି 3, ଉପରେ ଅଛି 8, 8 3 11। ଏଇଠି ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 11ରୁ 1କୁ 6 ତଳେ ରଖିବା, ଦଶକ 1କୁ 8ର ବାମ ପଡ଼ୋଶୀ ଅଙ୍କ ଉପରେ ରଖିବା। ବର୍ତ୍ତମାନ କ'ଣ କରିବା ନା 1 ଇଏ 6, 6 1 7 ହେଲା ମିଶାଣ ଫଳ। ବର୍ତ୍ତମାନ ଦଶକ ଘରକୁ ଆସିବା। ଏଠି ଅଛି 3, ଏଠି ଅଛି 8, 8 3 11, ଏଠି ଶୁଦ୍ଧବିନ୍ଦୁ ଦିଆହେଇଛି, ହେଇଗଲା 12। ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏଇ ଯେଉଁ 2କୁ 2 ତଳକୁ ନେଲି, ଦଶକ 1କୁ 8ର ବାମ ପଡ଼ୋଶୀ ଅଙ୍କ 3 ଉପରେ ରଖିଲି। ବର୍ତ୍ତମାନ 2 ଇଏ 2 4, 4 ରହିଲା ମିଶାଣ ଫଳ ତଳେ। ବର୍ତ୍ତମାନ ଦେଖିବା 4 ଇଏ 3 କେତେ ହେଲା? 7, ଇଏ ହେଉଛି ଆ ଉପରେ ଶୁଦ୍ଧ ବିନ୍ଦୁ ଦିଆହେଇଛି 8, 8 ଇଏ ହେଉଛି 5, 8 5 ହେଲା 13। ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା 13। 13ରୁ 3 ରହିଲା ଭାଗ ମିଶାଣ ଫଳ ତଳେ, 1 ଗଲା, ଶୁଦ୍ଧ ବିନ୍ଦୁ ଦେଲି 5 ଉପରେ। ତାହେଲେ 5 4 9, 9 5 14, 14 1 15। ଏଠି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ 15ରୁ 5କୁ ଏଠି ରଖିଲି କେଉଁଠି? ମିଶାଣ ଫଳ ତଳେ। 5ର ବାମ ପଡ଼ୋଶୀ ଅଙ୍କରେ କିଛି ନାହିଁ ମାନେ 0, ତା ଉପରେ ଏଇ ଦଶକ 1କୁ ଦେଲି, 0 1 1।